ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଅଦୃଶ୍ୟ ହୋଇ ଚୀନ ସହ ଲଢ଼ିବ ଭାରତ ସେନା। ଯଦି ସମ୍ପୂର୍ଣ୍ଣ ଖବରଟିକୁ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହିପରି ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ପୂର୍ବ ଲଦାଖର ଏଲ୍ଓସିରେ ପ୍ରାୟ 8 ମାସ ହେଲା ମୁହାଁମୁହିଁ ହୋଇ ଅଛନ୍ତି ଭାରତ ଚୀନ ସେନା। ଚୀନ ଭାରତ ସୀମାରେ ତାର କାୟ ବିସ୍ତାର କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିଲେ ହେଁ ଭାରତ ସେନା ସେମାନଙ୍କ ଉଦ୍ୟମକୁ ସଫଳ କରିବାକୁ ଦେଉନାହାନ୍ତି। ଏବେ ଚୀନ ନିଜ ସୈନ୍ୟକୁ ଶକ୍ତିଶାଳୀ କରିବା ପାଇଁ ଟେକ୍ନିକ୍ ଆପଣାଉଛି। ଏହାକୁ ଦୃଷ୍ଟିରେ ରଖି ଭାରତ ସେନା ମଧ୍ୟ ନିଜକୁ ପ୍ରସ୍ତୁତ କରୁଛି। ତ ନିଜ ସେନା ପାଇଁ ଏପରି ପୋଷାକ ପ୍ରସ୍ତୁତ ହେବାକୁ ଯାଉଛି, ଯାହା ପିନ୍ଧିଲେ ସେମାନେ ଅଦୃଶ୍ୟ ହୋଇଯିବେ। ପିଲାଦିନେ ଶୁଣିଥିବା ଆଇମା କାହାଣୀ ସତ ହେବାକୁ ଯାଉଛି। ଏମିତି ପୋଷାକ ମିଳିବ, ଯାହାକୁ ପିନ୍ଧିଲେ ଅଦୃଶ୍ୟ ହୋଇଯିବେ। ଆଉ ଏହି ପୋଷାକ ପିନ୍ଧିବେ ଚୀନ ସୀମାରେ ଥିବା ସୈନ୍ୟବାହିନୀ। ଦକ୍ଷିଣ କୋରିଆ ଏହି ଦିଗରେ କାମ ଆରମ୍ଭ କରିଦେଇଛି। ସେମାନଙ୍କ ଏମିତି ଏକ ସ୍କିନ୍ ତିଆରି କରିବାକୁ ଯାଉଛନ୍ତି, ଯାହାକୁ ପିନ୍ଧିବା ମାତ୍ରେ ସୈନିକ ହୁଅନ୍ତୁ ବା ଅନ୍ୟ କେହି, ଚାରିପାଖରେ ବାତାବରଣ ସହ ଏମିତି ମିଶିଯିବେ ଯେ ସହଜରେ ଦୃଶ୍ୟମାନ ହେବେ ନାହିଁ। ବୈଜ୍ଞାନିକମାନଙ୍କର ଏପରି ଗବେଷଣା ସମ୍ପର୍କିତ ଖବର ସେଠାକାର ଏକ ସାଇନ୍ସ ଜର୍ନାଲ ଆଡଭାନ୍ସ ଫଙ୍କସନାଲ ମେଟେରିଆଲରେ ପ୍ରକାଶ ପାଇଛି। ଏହି ସ୍କିନ୍ କୌଣସି ସାଧାରଣ ସ୍କିନ୍ ବା କପଡ଼ାରୁ ପ୍ରସ୍ତୁତ ହୋଇନାହିଁ। ଏହା ସମ୍ପୂର୍ଣ୍ଣ ଆଧୁନିକ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଏଥିରେ ଥର୍ମାଲ କଣ୍ଟ୍ରୋଲ ଥିବ। ଏଥିସହିତ ଏପରି ଭାବେ ଏହା ତିଆରି ହୋଇଥିବ, ସୈନିକମାନେ ଏହାକୁ ପିନ୍ଧିବା ମାତ୍ରେ ଥର୍ମାଲ ଇମେଜିଂ କ୍ୟାମେରାକୁ ବି ଦେଖିପାରିବେ। ଏହି ପୋଷାକ ପିନ୍ଧିଲେ ସେନାକୁ ଧରିବା ମୁସ୍କିଲ ହୋଇଯିବ। ଅନ୍ୟପକ୍ଷେ ଶତ୍ରୁପକ୍ଷ ସେନାକୁ ଭଲ ଭାବେ ମୁକାବିଲା କରିପାରିବେ। ଏପରି ଆର୍ଟିଫିସିଆଲ ସ୍କିନ୍ ପଛରେ ସ୍ୱତନ୍ତ୍ର ପ୍ରକାର ବିଜ୍ଞାନ କାମ କରୁଛି। ଏଥିରେ ପିକ୍ସେଲାଇଟ୍ ସ୍କିନ୍ ଥାଏ, ଯାହା ଥର୍ମୋକ୍ରୋମିକ୍ ଲିକ୍ୱିଡ କ୍ରିଷ୍ଟାଲ ବ୍ୟବହାର ହୋଇଥାଏ। ଟିଏଲସି ଏମିତି ଏକ ତତ୍ତ୍ୱ, ଯାହା ତାପମାତ୍ରା ଅନୁସାରେ ରଙ୍ଗ ବଦଳାଇବ। ଏହାକୁ ପିନ୍ଧିବା ପରେ ସୈନିକମାନେ 5 ସେକେଣ୍ଡରେ ନିଜ ବାତାବରଣ ଭିତରେ ଏମିତି ହଜିଯିବେ, ଅନ୍ୟକୁ ଦୃଶ୍ୟ ହେବନି। ଅର୍ଥାତ୍ ବରଫାବୃତ ଅଞ୍ଚଳରେ ସୈନିକମାନେ ଏହାକୁ ପିନ୍ଧିଲେ ବରଫ ପରି ଦିଶିବେ। ସେମାନଙ୍କ ଶରୀରର କୌଣସି ଅଂଶ ଦୃଶ୍ୟ ହେବନି।